ଆଜି ସକାଳୁ ଦେଖନ୍ତୁ ମାଉସୀ ଘରକୁ ଆସିଥିଲୁ। ମାଉସୀ ଘର ତାଙ୍କର ଘର କାମ ଚାଲିଛି। ହଁ।
ଏଇଟା ଖାଲ ଜାଗାଟା, ଏଠି ଜୋରକୁ ଏଇଟା।
ଆଉ ଖଳା ଉଞ୍ଚା ହେଇ ଖଳାଟା ଉଞ୍ଚା ହେଇଗଲା ନା, ପାଣି ଠିଆ ହଉଛୁ ମାନେ ଏଇଟା ଖଳାଟା ଉଞ୍ଚା ହେଇଗଲା।
ତାପରେ ସେପାଟା ସେ ଯୋଉ ଯେପାରି ଆମେ ରହୁଥିଲେ, କେତେ ଉଞ୍ଚା ଅପେକ୍ଷା।
ଦେଖନ୍ତୁ, ଆଶା ଦିଦି ଆସିକି ପହଞ୍ଚି ଯାଇଛନ୍ତି ଆଜି ସକାଳେ। ଆଉ ସମସ୍ତେ ଯାଉଛନ୍ତି ବାରିପଦା ହସ୍ପିଟାଲ। ଆମ ଘରକୁ ଆସିବ ଗୋଟେ କୁନି ବେବି। ସବୁ ଓଦା ହେଇଗଲା ଏଇ। ତୁ ରହିବୁ ପରା, ଯିବୁନି?
ହୁଳ ମେଘ ହୁଳ କାଲି ଖାଇଛି ହେଇ ଖାଇଦବ ଆଉ ରହିବନି, ପଚିଯିବ।
ଏବେ ଦେଖନ୍ତୁ ପିଉସା ଆସିଲେ।
ଯୋଉ ହୁଳ ମାଡ଼ ଖାଇକି ସବୁ ଗଲା ବୋଇତାଳୁ ନଷ୍ଟ ହେଇ।
ନଷ୍ଟ ହେଇଗଲା।
ଗୋଟେ ଦୋକାନରେ ଦେଖନ୍ତୁ, ଆଜି କେକ୍ କାଟା ହଉଛି, ଗୋଟେ ନୂଆ ମଡେଲ ଆସିଲା।
ହୁଁ, କାଟନ୍ତୁ।
ହଁ, 23 2 23। ହଁ, ସେଇଟା ତ କହିଲି ନା, ତାପରେ 20ଟା କହିଲି ନା। ଆଗେ 23ଟା କହିଲି, ତାପରେ 21ଟା କହିଲି।
ସାର୍, ଗୋଟେ କୁହନ୍ତୁ।
ହୁଁ ହୁଁ ହଁ।
ଆଜି ହେଉଛି କମ୍ପାନୀ ତରଫରୁ ଗୋଟେ ନୂଆ ମଡେଲ ଲଞ୍ଚ ହେଲା, ତେଣୁ କେକ୍ କାଟି।
ଦୁଇ ଦେ।
ଏବେ ଦେଖନ୍ତୁ, ଆସିଲେ ଆମର ଭାଇ ଜଣେ ଦହି ନେଇକି। ତାଙ୍କ ଦହି ବହୁତ ଟେଷ୍ଟ ଲାଗେ।
ଦହିରେ ଖାଲି ପାଣି ନା କିଛି?
ଆପଣ କେବେ ଟ୍ରାଏ କରିବେ। ଲଙ୍କା, ବେଟଣ, ଜିରା ଗୁଣ୍ଡ ଦେଇକି ବଢ଼ିଆ ବନାନ୍ତି।
ଦହି ପାଣି ହଉନି।
ତମ ଦହି ପାଣି ନାହିଁ।
ଲଙ୍କା ଦେବି?
ଲଙ୍କା ଦିଅ, ଲଙ୍କା 9 ଦିନ ଟେଷ୍ଟ ଆସିବ କି?
ଏଠି ଗୋଟେ ପ୍ରକାର ଦହି, ଏଠି ଗୋଟେ ପ୍ରକାର ଦହି।
ନା ନା, ଏଠି ପାଣି ଖାଲି ରଖାଇ।
ଏ ଦହି ଖରାପ ଦହି ଦିଆଯିବ ଦିନ ଅଧେ ବେପାର କର।
ହୁଁ।
ଆଉ ଦହି ଦେଖିପାରୁନୁ ନ କଲ।
ଏ ହାଣ୍ଡିର ଖାଲି ପାଣି ରଖାଇଛ ନା?
ଏଟା ଭାଙ୍ଗିଗଲାନି।
ଏପଟେ ଦେଖନ୍ତୁ, ଚୁମକି କୁଣ୍ଡା ଦେବା ପାଇଁ ପୁରା ଢମା ଟେକି ନେଇ ଆସିଲେଣି।
ଠିଆ ହେଇଥିବ।
ହୁଁ। ସାଙ୍ଗେ ସାଙ୍ଗେ ଗଡ଼େଇ ଦେଇଥାନ୍ତା ଆଉ ଟିକେ।
ହୁଁ, ସେ ବହୁତ ବଦମାସ। ଗାଈ ଖାଇ ଦଉଥିଲା।
ଆଉ ଟିକେ ପାଣି ଦିଅ।
ଇଆଡ଼େ ବୁଲ, ସବୁ ବାହାର କରିବୁ ଆଜି।
ସେଥିରେ ବୁଲୁଥାଅ।
ମୋଟି।